ଭାରତକୁ ଉଚିତ ଶିକ୍ଷା ଆବଶ୍ୟକ, ଏଭଳି କହି ଭାରତକୁ ଟାର୍ଗେଟ କରିଛନ୍ତି ଆମେରିକା ବାଣିଜ୍ୟ ସଚିବ ହୋୱାର୍ଡ ଲୁଟନିକ୍। ଆମେରିକା ସହ ବାଣିଜ୍ୟ କରିବାକୁ ହେଲେ ଭାରତକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ। ହେଲେ ଆମେରିକାର ସ୍ୱାର୍ଥକୁ ଦୃଷ୍ଟି ନଦେଲେ ବାଣିଜ୍ୟ ହୋଇପାରିବ ନାହିଁ। କେବଳ ଭାରତ ନୁହେଁ, ବ୍ରାଜିଲ, ସୁଇଜରଲ୍ୟାଣ୍ଡକୁ ମଧ୍ୟ ଚେତାବନୀ ଦେଇଛନ୍ତି ଲୁଟନିକ୍। ଆମେରିକା ସାମଗ୍ରୀ ପାଇଁ ନିଜ ବଜାର ନ ଖୋଲିବା, ଆମେରିକା ବିରୋଧରେ ଆକ୍ସନ ନେବା ବନ୍ଦ ନ କଲେ ସେମାନଙ୍କ ସହିତ ବାଣିଜ୍ୟିକ ସମ୍ପର୍କ ବଜାୟ ରଖିବା ସମ୍ଭବ ନୁହେଁ ବୋଲି ଲୁଟନିକ୍ କହିଛନ୍ତି। ଭାରତ ଉପରେ ଆମେରିକା 50% ଟାରିଫ ଲାଗୁ କରିଥିବା ବେଳେ ଫାର୍ମା କ୍ଷେତ୍ରରେ ମଧ୍ୟ 100% ଟାରିଫ ଲାଗୁ କରିଛି। ଏହା ଭାରତୀୟ ଫାର୍ମା କମ୍ପାନୀଗୁଡ଼ିକୁ ପ୍ରଭାବିତ କରିବ। ସେପଟେ ଭାରତ ଆମେରିକା ବାଣିଜ୍ୟ ଡିଲ୍ ଅଟକି ରହିଥିବା ବେଳେ ଆମେରିକା ବାଣିଜ୍ୟ ସଚିବଙ୍କ ଚେତାବନୀ ଭାରତ ପାଇଁ ଅଡୁଆ ସୃଷ୍ଟି କରିଛି।
Just, that you couldn't even get that on May 9th after we did the deal on May 8th, because that was the first deal, you'd have to pay a little more. So we have a bunch of countries to fix, like Switzerland, Brazil, right? It's got an issue, India. These are countries that need to really react correctly to America, open their markets, stop taking actions that harm America. And that's why we're off sides with them. Like a little country like Switzerland has a $40